ଫ୍ରେଣ୍ଡସ୍, ବହୁତ ଦିନ ପରେ ଫାୟାରମ୍ୟାନ୍ର ନିଯୁକ୍ତି ଆସିଯାଇଛି, ଯାହାକି ଆପଣ ଉଭୟ ଓଡ଼ିଶାରେ ପୁରୁଷ ଏବଂ ମହିଳା ଆପଣ ଆବେଦନ କରିପାରିବେ। କେବଳ ଆପଣଙ୍କର ଦଶମ ଶ୍ରେଣୀ ସାର୍ଟିଫିକେଟ୍ ଥିବା ଦରକାର। କେମିତି ଆପଣ ଆବେଦନ କରିବେ, ଏହି ଭିଡ଼ିଓରେ ଫୁଲ୍ ପ୍ରୋସେସ୍ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଏଭଳି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ହୁ can apply? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଜେଣ୍ଡର ଆପଣଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ତାହା ରହିଅଛି, ଯାହାକି ଆପଣଙ୍କର ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ଏବଂ ଜବ୍ ଟାଇପ୍ ଆପଣଙ୍କର ରହିଛି ଗଭର୍ଣ୍ଣମେଣ୍ଟ ଜବ୍ ରହିଅଛି। ସାଲେରୀ ମଧ୍ୟ ଆପଣଙ୍କର ଭଲ ରହିଛି, ଯାହାକି ଷ୍ଟାର୍ଟିଂ 19,900ରୁ 63,200 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହିଛି, ଯାହାକି ଆପଣଙ୍କର ସାଲେରୀ ମଧ୍ୟ ଭଲ ରହିଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ନେମ୍ ଆପଣଙ୍କର ପୋଷ୍ଟ ରହିଅଛି ଫାୟାରମ୍ୟାନ୍, ଯାହାକି ଆପଣଙ୍କର ଭିନ୍ନ ଭିନ୍ନ କ୍ୟାଟେଗୋରୀର ପୋଷ୍ଟ ଆସିଅଛି, କିନ୍ତୁ ମୁଁ ଫାୟାରମ୍ୟାନ୍ ବିଷୟରେ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ଫାୟାରମ୍ୟାନ୍ର ଏଜୁକେସନ୍ ଆପଣଙ୍କର କ'ଣ ଲାଗିବ? ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଦଶମ ଶ୍ରେଣୀ ଆପଣଙ୍କର ସାର୍ଟିଫିକେଟ୍ ଦରକାର, ଯାହାକି ଆପଣଙ୍କର ଯେମିତି ପାସ୍ କଲେ ମଧ୍ୟ ଆପଣଙ୍କର ଚଳିବ। ଆପଣଙ୍କର ଦଶମ ଶ୍ରେଣୀ ସାର୍ଟିଫିକେଟ୍ ଆପଣଙ୍କର ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ ଆପଣଙ୍କର କ'ଣ ରହିଅଛି? ଦେଖନ୍ତୁ, 18ରୁ ଆପଣଙ୍କର 30 ବର୍ଷ ଆପଣଙ୍କର କ୍ୟାଣ୍ଡିଡେଟ୍ ରହିଅଛି ଏବଂ ଆପଣଙ୍କର EWS ଏବଂ GN, ଯାହାକି ଜେନେରାଲ୍, ଆପଣଙ୍କର 18ରୁ ଆପଣଙ୍କର 25 ବୟସ ପର୍ଯ୍ୟନ୍ତ ଆପଣଙ୍କର ରହିଅଛି ଏବଂ SC ST ଆପଣଙ୍କର 18ରୁ 30 ବୟସ ପର୍ଯ୍ୟନ୍ତ ରହିଛି ଏବଂ OBC ଆପଣଙ୍କର 18ରୁ 27 ବୟସ ପର୍ଯ୍ୟନ୍ତ ରହିଅଛି, ଯାହାକି ଆପଣଙ୍କର 30 ବୟସ ଆପଣଙ୍କର ଟାଇପିଂରେ ମିଷ୍ଟେକ୍ ଅଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ'ଣ ରହିଛି? ଦେଖନ୍ତୁ, ପ୍ରଥମେ ଆପଣଙ୍କର CBT test ହେବ, ଯାହାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ତାପରେ ଦେଖନ୍ତୁ, ତାପରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ଆପଣଙ୍କର ରହିବ। ତାପରେ ଆପଣଙ୍କର ମେଡ଼ିକାଲ, ତାହା ଆପଣଙ୍କର ମେଡ଼ିକାଲ ଟେଷ୍ଟ ମଧ୍ୟ ଆପଣଙ୍କର ରହିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫି ଆପଣଙ୍କର କେତେ ରହିବ? ଦେଖନ୍ତୁ, ଫର୍ ଜେନେରାଲ୍ OBC candidate ଆପଣଙ୍କର 500 ଟଙ୍କା କଟିବ, ଯାହାକି ଆପଣଙ୍କର ରିଫଣ୍ଡେବଲ୍ 400। ଆପଣଙ୍କର ଯେତେବେଳେ ଏକ୍ଜାମ୍ ଦେବେ, ସେତେବେଳେ ଆପଣଙ୍କର 400 ଟଙ୍କା ଆପଣଙ୍କର ପୁଣି ଆସିଯିବ। ତାପରେ ଆପଣଙ୍କର ଫର୍ SC ST ବା ଓମେନ୍ କ୍ୟାଣ୍ଡିଡେଟ୍, ସେମାନଙ୍କର ଆପଣଙ୍କର 500 ଟଙ୍କା ରିଫଣ୍ଡ ହେବ, ଯାହାକି ଆପଣଙ୍କର 500 ଟଙ୍କା କଟିବ, ପୁଣି ଏକ୍ଜାମ୍ ଦେଲେ ଆପଣଙ୍କର 500 ଟଙ୍କା ଆସିଯିବ, ଯାହାକି ଆପଣଙ୍କର କୌଣସି ଚାର୍ଜ ଲାଗୁନାହିଁ, ଯାହାକି ଆପଣଙ୍କର ଜେନେରାଲ୍ OBC ମାନଙ୍କ ଯାହାକି 100 ଟଙ୍କା ଚାର୍ଜ ଲାଗିଯାଉଛି। କିନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଏକ୍ଜାମ୍ ନ ଦେବେ, ତାହେଲେ ଆପଣଙ୍କର ଟଙ୍କା ଆସିବ ନାହିଁ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଡକୁମେଣ୍ଟ ସବୁ ଆପଣଙ୍କର କ'ଣ ଦରକାର ହେବ? ଦେଖନ୍ତୁ, all educational certificate and marksheet ଆପଣଙ୍କର ଦରକାର ହେବ ଏବଂ ଦଶମ ଶ୍ରେଣୀ ସାର୍ଟିଫିକେଟ୍ ଆପଣ ଦରକାର ହେବ। ଆପଣ +2 ଆପଣଙ୍କର ଦରକାର ହେବନି ଏବଂ ଆପଣ ସ୍କାନର୍ ଫଟୋ ଗୋଟେ ଦରକାର ହେବ, ଯାହା ସ୍କାନ୍ କରିଥିବେ ସେ ଫଟୋ ଗୋଟେ ଦରକାର ହେବ ଏବଂ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଦରକାର ହେବ। ତାପରେ ଦେଖନ୍ତୁ, ଆପଣଙ୍କର ୱାନ୍ ID proof, ଯାହାକି ଆଧାର କାର୍ଡ଼ ହେଉ କିମ୍ବା ଭୋଟର କାର୍ଡ଼ ହେଉ କିମ୍ବା ପାନ୍ କାର୍ଡ଼ ହେଉ, ଏ ଭିତରୁ ଆପଣଙ୍କର ଗୋଟେ ଆପଣଙ୍କର ଦରକାର ହେବ। ତାପରେ ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ରହିବ ଅନଲାଇନ୍ ଆପ୍ଲିକେସନ୍ ମୋଡ଼୍ ରହିବ, ଯାହାକି ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇସାରିଛନ୍ତି, ଯାହାକି ଆପଣଙ୍କର 4 ତାରିଖରୁ ଆପଣଙ୍କର ଷ୍ଟାର୍ଟ ହୋଇସାରିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଆପଣ ଆବେଦନ କରିବେ? ଦେଖନ୍ତୁ, ଆବେଦନ କରିବା ପାଇଁ ଏଇ ଭିଡ଼ିଓ ଦେଖୁଥିବା ଡିସ୍କ୍ରିପ୍ସନ୍ ତଳେ ଆପଣଙ୍କର ଆପ୍ଲାଏ ଲିଙ୍କ୍ ଆସିଯିବ, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆପଣଙ୍କର ଆସିଯିବ। ତାପରେ ଦେଖନ୍ତୁ, ଆପଣ ଏଠାରେ ଦେଖନ୍ତୁ, ଯଦି ଆପଣ ମୋବାଇଲରେ କରୁଛନ୍ତି, ତାହେଲେ ଆପଣ ଏଠାରେ ଯେଉଁ ଆସୁଛି ଥ୍ରୀ ଡଟ୍, ତା ଉପରେ କ୍ଲିକ୍ କରିନିଅନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ଡେସ୍କଟପ୍ ସାଇଟ୍ ତାହା ଆପଣ କରିନେବେ। ଡେସ୍କଟପ୍ ସାଇଟ୍ କରିନେଲେ ଆପଣଙ୍କର ମୋବାଇଲଟି କମ୍ପ୍ୟୁଟର ଭଳି ହେଇଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯେଉଁ ଆସୁଅଛି କ୍ୟାରିୟର, ଦେଖନ୍ତୁ, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଏହିପରି ଆପଣଙ୍କର ଆସିଯିବ ନୋଟିଫିକେସନ୍। ଦେଖନ୍ତୁ, ଆପଣଙ୍କର ଫାୟାରମ୍ୟାନ୍ ପାଇଁ ଏ ଯେଉଁ ପ୍ରଥମେ ଆସୁଅଛି ଫାୟାରମ୍ୟାନ୍, ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଆସିଅଛି ଯାହା ଫାୟାରମ୍ୟାନ୍ ଏ ଗ୍ରେଡ଼ର। ଆପଣ ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି କ୍ଲିକ୍ ହେୟାର, ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି କ୍ଲିକ୍ ହେୟାର, ତା ଉପରେ ଆପଣ କ୍ଲିକ୍ କରିନେବେ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ। ତାପରେ ଆପଣ ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି ଇମ୍ପୋର୍ଟାଣ୍ଟ ଡେଟ୍, ଦେଖନ୍ତୁ, ଏ ଯେଉଁ ଆସୁଅଛି ଇମ୍ପୋର୍ଟାଣ୍ଟ ଡେଟ୍, ଦେଖନ୍ତୁ, 4 ତାରିଖରେ ଆପଣଙ୍କର ଆସିଅଛି, ଯାହାକି 24/8/2023ରେ ଆପଣଙ୍କର ଶେଷ ହେବ। ଦେଖନ୍ତୁ, ରେଜିଷ୍ଟର ପ୍ରଥମେ କରିବା ପାଇଁ ପଡ଼ିବ, କ୍ଲିକ୍ here two registration, ତା ଉପରେ ପ୍ରଥମେ କ୍ଲିକ୍ କରିବା ପାଇଁ ପଡ଼ିବ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆପଣଙ୍କୁ ଆସିଯିବ।
ଦେଖନ୍ତୁ, ଏଠାରେ ଆପଣଙ୍କର email ID, confirm email ID, mobile number, re-enter mobile number, ତାପରେ କ୍ୟାପଚାଟିକୁ ଦେଇ ରେଜିଷ୍ଟର ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ID password ମିଳିଯିବ। ତାପରେ ଏଠାରେ ଆପ୍ଲାଇ ପ୍ରିଣ୍ଟ, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଏଇ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏହିପରି ଆପଣଙ୍କର ଆସିଯିବ। ତା ଉପରେ କ୍ଲିକ୍ କଲା ପରେ ଏହିପରି ଆସିଯିବ। ତାପରେ ଆପଣ ଦେଖନ୍ତୁ, ବିଭିନ୍ନ କାଟେଗୋରୀର ବିଭିନ୍ନ ଆପଣଙ୍କର ଆସିଅଛି, ଆପଣ ଯେଉଁଟା ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ପୋଷ୍ଟ କୋଡ଼୍ ଦେଖନ୍ତୁ, ଯାହାକି ଆପଣଙ୍କର ଆସିଅଛି। ଆପଣଙ୍କର ଏଠାରେ 40ଟି ଆପଣଙ୍କର ଆସିଅଛି, ଯାହାକି ଫାୟାରମ୍ୟାନ୍ ଏ ଗ୍ରେଡ଼୍ ପାଇଁ। ଆପଣ ଏଠାରେ ସିମ୍ପଲି ଦେଖନ୍ତୁ ଲଗ୍ଇନ୍, ତା ଉପରେ ଆପଣ କ୍ଲିକ୍ କରିନେବେ। ସେ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ID password create କରିଥିଲେ ତାହା ମାଗିବ। ଦେଖନ୍ତୁ, ତା ଆପଣଙ୍କର କେତେ ଆସିଛି ତାହା ସବୁ ଦେଖିଦେଇଛି। ଦେଖନ୍ତୁ, ଏଠାରେ ଇମେଲ୍ ID ଏବଂ ଆପଣଙ୍କର ଯେଉଁ ପାସୱାର୍ଡ଼ ରଖିଥିଲେ ସେ ପାସୱାର୍ଡ଼ଟିକୁ ଏଠାରେ ଦେବେ। ତାପରେ ଆପଣ ଏଣ୍ଟର କ୍ୟାପଚାଟିକୁ ଦେଇ ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଯାହା ଫର୍ମ ସବୁ ଆସିବ, ତାହା ପୂରଣ କରିନେଇ ଆପଣ କରିପାରିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଏବେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାନ୍ତୁ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।